ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ମା ସମଲେଇଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ଆଉ ଆଜି କାଣା କାଣା କରୁଛନ୍ତି ଆପଣମାନେ ଦେଖୁନ୍।
ଦେଖୁନ୍, ସକାଲୁ ସକାଲୁ ମୋ ନନା ଶାଶ୍ ଘରକେ ବ୍ରେକଫାଷ୍ଟ କରି ଯାଇଥିଲୁ ଏଇଟା। ଆଉ ଶିବାଂଶୀ ମାର ଦୁଷ୍ଟ ଦେଖୁନ୍, ମୋ ନନା ଶାଶର ତାକର୍ ନାତେନ୍ ସାଙ୍ଗେ କେନ୍ତା ଲାଗୁଛି ଯେ।
ବସ୍ ବସ୍ ହେନ୍ତେ ଏଟା ନାଇଁ ନ କାଏଁ?
ପିଇ ଯାଉଛେ।
ଏଟା ଖାଇବୁ? ହଁ, ଏଟା ଖାଇବୁ? ନାଇଁ, ଏଟା ନାଇଁ, ଏଟା ଧର। ଏଟା ଖାଇବୁ? କେନ୍ ଯିବୁ?
ପୁଅ କେତେ କଥା ଶିଖିଛେ ଖାଲି ଦେଖ।
ଯିବ।
ପଲ ରେ ପଡଲା ପଡଲା।
ଆର୍ ନାଇଁ ନ, ଯା ପଲା। ଏ ଝିଟପିଟି ଦେମି, ଦେଖବୁ? ଝିଟପିଟି ଦେମି କେଁ? ବସ୍ ବସ୍ ବସ୍, ହଁ, ବସ୍ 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 ହେଲା ଦେ।
ଉଠ ଉଠ ବୋଲଛି। ବସି ଜାନବୁ କେଁ?
ତୁଇ ଘିନି ଦେଇଥିଲୁ କେଁ?
ଗଲା ଗଲା।
ହେଁ, ତୁଇ ଘିନିଥିଲୁ? ବସ୍।
ବସେଇକିରି ଚଲା। ବସ୍ ବସ୍ ପରେ ରେ ବସ୍ ନା ବସ୍, ତାପରେ ଚଲାବା।
ଚଲା ମା, ହେଦିନ ଚଲାଲା ଫଟୋ କରିଛେ ମୋର କିଶୋର।
ଅଛି।
ବସେ ମାର ଲାଗୁଛି।
ବସେଇ ଦିଅ ନା, ବସେଇ ଦିଅ।
ଆ ବସ୍ ବସ୍।
ଫଟୋ କରବା ଏ ଭାଇ ଇଆଡ଼େ ନାଇଁ ଚଲାସି।
ଏ ଭୁଁ ପରେ।
ଗୀତ ଲଗେଇଦିନ ମା, ଗୀତ ଥିଲା ଯେ କାଁ ହେଲା ଚାଲୁଥିଲା।
କେନ ଅଛି?
ଚାଲ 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 ଚଲା।
ଚାଲ ଗାଡ଼ି ଚାଲ। ଗାଡ଼ି ବନ୍ଦ ହେଇଗଲା କେଁ? ହେ ପ୍ୟାଡଲ ମାର। ହଁ, ତାର ଗୋଡ଼ ନି ପହଞ୍ଚେ ତାଲି। ଚଲବା କେ ବୋଲି ଛୁଛି।
ହାତୀ ରେ ହାତୀ।
ଡାକିଦେଲେ ହେସି ବୋଲছে ଦେଖ। ଶୀତ ଲାଗିଥାଉ ବୁଆ, ଶୀତ ଲାଗିଥାଉ ଗୋଦାଲୁ ନା ମା।
ନି ବୁଝା ତାଲେ। ହଁ, ହେନା ଲଗା, ହେ ଗାଡ଼ି ତିନ ଲଗା, ଚାଲବା। ଚିପି ଦିଅ, ଚିପି ଦିଅ।
ହେଲା ମା।
ହଁ।
ହଁ, ବସ୍ ତ ଚାଲ।
ହଁ, ଚଲା ଚଲା।
ଚଲା ଚଲା।
ଦେଖୁଛି, ଚଲା ରେ ଚଲା।
ହୁଁ, ଚଲା, ଆମେ ବଡ଼ ଘିଚୁଛେଁ, ଚଲା।
ହଁ, ଚଲା।
ହଁ, ତା ଧୀରେ ଧୀରେ ଚଲା।
ହଁ, ଧୀରେ ଧୀରେ ଚଲା। ନେ ମା, ପଛ ଗୁତୁ ନେ ଆର୍ ଆଗକୁ ଆନବୁ ନେ ହଇ। ହଁ।
ଟାଟା।
Bye bye.
ହଁ।
କେନ୍ ଗାଁ ଯାଉଛ ଧନ?
ହଁ।
କେନ୍ ଗାଁ ଯାଉଛ ସୁନା? ହେଁ?
ବସ ତା ତୁମ ପଡ଼ିଥିବ ଚପଲ ପିନ୍ଧ ବୋଲ।
ପଡ଼ବା ମା ଦେ, ପଡ଼ବା, ଧୀରେ ଆ, ଧୀରେ ଆ।
ଚା।
Bye bye.
ହଁ।
ବାଏ। କେନ୍ ଗାଁ ଯାଉଛୁ ଛୁନୁ?
ମାମା ଘରକେ ବା।
ମାମା ଘରକେ ଯାଉଛୁ? ଦୁଇ ବହେନ କେନ୍ ଯାଉଛ? କେନ୍ ଗାଁ କେ ଯାଉଛ ଦୁଇ ବହେନ? ହେଁ, ଦୁଇ ନାନୀ ବହେନ ସାଙ୍ଗ ହେଇକିରି କେନ୍ ଗାଁ କେ ଯାଉଛ?
ହଁ କଲା, ତୁମ କଲା। ଖେଲୁଥ ମା, ଏ ଖରାକେ ନେଇ ଆ, ଟିକେ ଖେଲା ଇନ ବୁଗା, ଇନ ବୁଗା ବୁଗା। ଦେଖ, ଦେଖି କରି ଦେଖୁ ତା ବୁଆ ଖେଲୁଛି ବୁଗା ଇନ।
ତାପରେ ଏଇଟା ଆମର ଆଜ୍ଞା ବାସି ଖାଇମି କହିଲେ, ତ ଏଇଟା ମାମୁ ଶଶୁର ଘରନ ବଡ଼ି ବନଉଛେଁ, ଏଇଟା ବଡ଼ି ଭାଜୁଛେଁ।
ନୂଆ ସଫା କରି ଧୁଇ ଧୁଆ ଲାଗି ଧୁଇ ବଡ଼ି କଲା।
ଏଇଟା ପାତଲଘଟା ଦେଖୁନ୍।
ହେଲେ ବନ୍ଦ କରିଦେବ ଖିମାରା।
ତାପରେ ବାସି ବୁସା ଖେଇ ଖୁଆ ସାରିଲେ, ଆଉ ଏଇଟା ଦୁପହର ଟାଇମ୍ରେ ସବୁ ମାଛ ରନ୍ଧା ହେଇଥିଲା ଆଜି। ତ ଆମର୍ ଲାଗି ଏଇଟା ଛତି ରାନ୍ଧୁଥିଲି। ଆଉ ଆଜି ଉଆଁସ ଥିଲା କିନି, ସେଥିର ଲାଗି ଆମେ ମାଛ ମୁଛି ନି ଖାଉଁ ବେଲେ ଏଇଟା ଛତି ରାନ୍ଧୁଥିଲି। ତାପରେ ଏଇଟା ଦେଖୁନ୍, ଏଇଟା ଟୁକେଲ ଘରୁ ସବୁ ଆସିଥିଲା ମିଠା ଭାର, ତାପରେ ପନିଆ ଦର୍ପଣ। ପୁରା କଳାହାଣ୍ଡି ସାଇଡ଼୍ରେ ଗୋଟେ ଅଲଗା ଅଛି, ଆମର୍ ବରଗଡ଼ ସାଇଡ଼୍ରେ ଏନ୍ତା ନାଇଁ କରନ୍, ଖାଲି ଜମାର ଲୋକମାନଙ୍କୁ ଦିଆଯାଏସି। ଏଇଟା ଜାଣାକି ବିହାଘର ଯେତେ ହେଇଥିବେ ଗାଁ ଯାକେ ସମକୁ ଦିଆହେସି। ବେଲେ ବୁହାସେନ୍ ଯେତେ ବୁହାସେନ୍ କିନି ପୁରା ଗୋଟେ ଫେନ୍ସି ଷ୍ଟୋର୍ ପୁରା ସାମାନ ପୁରା ସବୁ ଧରିକିରି ଆସିଥିସି କଳାହାଣ୍ଡି ସାଇଡ଼୍ରେ। ତ ଏଇଟା ମିଠା ଫେନ୍ସି ସାମାନ ମାନେ ଆମର୍ ଟିକଲି, ପାଉଡ଼ର, ଦର୍ପଣ, ପନିଆ, ସାବୁନ ଖୋଲ, ନେଲ୍ ପଲିସ୍, ଆଇବ୍ରୋ, ଅଲତା, ଯେନ୍ତା ଫେନ୍ସି ସାମାନ ବହୁତ ଯେତ୍କି ଅଛି ସବୁ ପୁରା ଆଣିଥିଲେ। ବେଲେ ସବୁ ସମକର୍ ଘରେ ଭୋଗେ ଚୁଡ଼ା, ଲିଆ, ଉଖୁଡ଼ା, ମିଠା ମାନେ ସବୁ ମିଶେଇକରି, ଫେନ୍ସି ସାମାନ ମିଶେଇକରି ଘରକେ ଘର୍ ଦିଆଯାଏସି। ତ ଏଇଟା ସବୁ କାଢ଼ୁଛନ୍ ଆଉ ଭାଗ ବଟା ସବୁ କରବେ, ସବୁ ରଖା ହେବା, ଭାଗ ବଟା କରବେ। ଆଉ ସମସ୍ତଙ୍କୁ ନୂଆ ହେଲା ଲୋକମାନଙ୍କୁ ବଟାବେ, ଗାଁ ମାନଙ୍କୁ ସବୁ ଦେବେ। ଜଣକର୍ ଘରକେ ଗୁଟେ ଭୋଗା ସାମାନ ଆଉ ତା ସାଙ୍ଗେ ଶାଢ଼ୀ ଗୁଟେ, ଲୁଙ୍ଗି ଗୁଟେ ଦେସନ୍। ତ ଏଇଟା ସବୁ କଢ଼ା ହଉଛେ। ଏଇଟା ବସ୍ତାନ ସବୁ ଶାଢ଼ୀ ମାନେ ଥୁଆ ହେଇଛେ। ଆଉ ଇଆଡ଼େ ଶିବାଂଶୀ ମାକେ ଦେଖୁନ୍, ତାର୍ ମାମୁଁ ତାକେ କେନ୍ତା ରେଡ଼ି କରିଛନ୍ ଯେ। ତାପରେ ଆମେ ଆଜି ବି ପଲେଇ ଆସ୍ଲୁ। ତାପରେ ବହୁତ ଗରମ ବି ହଉଥିଲା କିନି, ଗୋଟେ ଗାଁନ ରହିବାଟା ବି ବହୁତ ମୁସ୍କିଲ୍ ଏ ଖରା ମାସେ। ତ ନେନେର୍ ଦିହେଁ, ଆଜ୍ଞା ଦିହେଁ, ସମସ୍ତଙ୍କର ଦେହ ଖରାପ ହେଇଥିଲା ବେଲେ ଯୋଉ ପଲାମା ନ କହିଲୁ, ଆଉ ଏଇଟା ପଲେଇ ଆସିଲୁ। ଅଧା ବାଟ ତକ୍ ଆସ୍ଲୁ କି ବହୁତ ବର୍ଷା ହେଲା ପୁରା। ଦେଖୁନ୍, ଏଇଟା ବାଟ ଘାଟ ସବୁ ଭିଜି ଯାଇଛି। ଆଉ ଏଇଟା ଆମେ ଆସିଲା ପରେ ଏଇଟା ଭୁରି ଭୁରି କରୁଛେ ଏଇଟା।
ତାପରେ ଏଇଟା ଆମେ ଘରକେ ଆସିକିରି ପହଞ୍ଚି ଗଲୁନ ଆଉ ପୁରା ଫ୍ରେଶ୍ ଫ୍ରୁସା ହେଇଗଲି ସବୁ। ଆଉ କପଡ଼ା ଲତା ସବୁ କାଚିଲୁ, କପଡ଼ା ଲତା ସବୁ ଫେର୍ କାଚି କୁଚା ଦେଲୁ ଯେତେ ନେଇଥିଲୁ ସେନିକେ। ଆଉ କେନ୍ ହେଲା ଯେ ଟିକେ ସଫା ନାଇଁ ଲାଗେ ବିହାଘର କରବାକେ ସବୁ ଛିଆ ଅଛୁଆ ସବୁ ବେଲେ ସବୁ ଆସି ସେ କପଡ଼ା ଲତା ସବୁ ସଫା କରିଦେଲୁନ। ଆଉ ଏଇଟା ଆମେ ଗାଧି ଗୁଧା ଯିବୁ। ଆଉ ଆପଣମାନଙ୍କୁ ତ ସବୁ ଭିଡ଼ିଓ ଦେଖେଇ ନାଇଁ ପାରିଲି, ବାକି ଯାହା ବି ଦେଖିଛେ ଏକଲା ଜଣେ ସବୁ ସୁଟିଂ କରିକି ଦେଖାଲା ବେଳକୁ ନି ହେଇନି। ଆଉ ସମସ୍ତେ ତ କହିନି ବି କେନ ଆଉ ଅଚିହ୍ନା ଗାଁ ବି ଥିଲା, ବାକି ମାମୁଁ ଘରକୁ ଖାଲି ଚିହ୍ନିଥିଲି, ବାକି ମୋତେ ଚିହ୍ନା ପରିଚୟ ନେଇ ଥାଇ କାଁକି ସୁଟିଂ କର କାଁ ବୋଲି କହିନି ପାରିଲି। ଆଉ ଆମେ ଟିକେ ଲେଡ଼ିସ୍ ମାନେ ଟିକେ କିଛି ଜାଗା ନ କିଛି ଯାଏସୁଁ ସୁଟିଂ କରବାର୍କେ, ତ ସବୁ ଜାଗା ସୁଟିଂ କରି ନି ହୁଏ। ତ ଯାହା ବି ଦେଖେଇছি ଆପଣଙ୍କୁ, ଆପଣମାନେ ଖୁସି ହେବେ ବାଗି ମୋତେ ଆଶା ଲାଗୁଛେ। ଆଉ ଆଜି ହେଲା ମାମୁଁ ଘରେ ସମସ୍ତଙ୍କୁ ନେଇଥିବା କେତେ ବାଣ୍ଟୁଥିଲେ, ତ କିଛି ଗୋଟେ ହେଲ୍ପ କରି ଲାଗିଲି କାଣା କାଣା ମାନେ ସବୁ। ବେଲେ କଳାହାଣ୍ଡିର ଗୋଟେ ଏନ୍ତା ପରମ୍ପରା କି ବରଗଡ଼ନ ସେ ଜିନିଷଟା ନି କରାଯାଏ। ବରଗଡ଼ନ ଦେଖୁନ୍, ଯାହାର ଘରକେ ଯଦି ବୁଆସେନ୍ ଆସିଲା କିନି, ଆମ ମୋର୍ ମା ଘର ଆଡ଼ କଥା କହୁଛେଁ, ଯାହାର ଘରକେ ବୁଆସେନ୍ ଆସିଲା ବେଲେ ଖାଲି ଆମେ ମାନେ କିନି ଖାଲି ଜମା ଲୋକକେ ଭୁଗଲି ଟୁପଲି ଫିନ୍ ଲିଆ, ଯେନ୍ଟାକି ମିଠା, ଫେନ୍ସି ସାମାନ ଏନ୍ତା କରି ଦେଇକିରି ଦେସୁଁ। ଆଉ ଯେନ୍ ମାନେ ନୂଆ ହେଇକିରି ଘରକେ ଆଇଥିସନ୍, ଶାଢ଼ୀ କପଡ଼ା ଦେଇକିରି ବଟାସୁଁ। ବାକି ନା କଳାହାଣ୍ଡିରେ କାଁ ହେସି କି ଟୁକେଲ୍ କିନି ଯେନ୍ ବିହା ହେଇକିରି ଆସ୍ବା, ସେ କିନି ପୁରା ଗୋଟେ ଫେନ୍ସି ସାମାନ, ପୁରା ଗୋଟେ ଫେନ୍ସି ଦୁକାନର ସାମାନ ପୁରା ଧରିକିରି ଆସ୍ବା, ଯେତେବେଲେ ଶାଶୁ ଘରକେ ସେ ଆଏସି। ଆଉ ଭୁଗଲି ଟୁକଲି ପୁରା ବହୁତ ଆନସନ୍ ଆଉ ସେଟାକେ କିନି ସମସ୍ତଙ୍କର ଘରେ ବଣ୍ଟା ଯାଏସି। ସେ ବୁଲି ଟିକେ ଆପଣଙ୍କୁ ଦେଖାବି କେତେ ଫ୍ୟାନ୍ସି ସାମାନ ଆସିଥିଲା। ଆହୁରି ଥିଲା, ଆପଣଙ୍କୁ ମୁଇଁ ଦେବି। ସେଥି ଟିକେ କାମ ନ ମାତି ଗଲି ସମସ୍ତଙ୍କୁ ଦେବାର ଥିବାର ଲାଗି। ତ ମୁଇଁ ଦେଖୁଛେ କାଣା କାଣା ଦିଆ ହେଇଛି ଯେ ଟିକେ ଆପଣ। ସରି, ବେଗ୍ ଭିତରେ ଭରା ହେଇଛି, ଦେଖେଇ ନାଇଁ ପାରେ। ବାକି ଫାଲେ ଦେଖାମି କାଲି କି ଯେନ୍ ଦିନ ବି ହଉ। ବାକି ବହୁତ ଫ୍ୟାନ୍ସି ସାମାନ ଆସିଥିଲା ଆଉ ସମସ୍ତଙ୍କୁ ଶାଢ଼ୀ କପଡ଼ା ଦେଇକିରି ବଟାଲେ। ଆଉ ଗାଁ ଯାକେ ସମସ୍ତଙ୍କୁ କୁନିଆ ହେଲା ଲୋକକେ ସମସ୍ତଙ୍କୁ ଶାଢ଼ୀ କପଡ଼ା ଦେଇକିରି ବଟାସନ୍। ଆଉ ମୁଇଁ ନୂଆ ହେଇକିରି ଯେହେତୁ ଯାଇଥିଲି ମାମୁଁ ଶ୍ୱଶୁର ଘରକେ, ତ ସମସ୍ତେ ମୋତେ ଶାଢ଼ୀ କପଡ଼ା ଦେଇକିରି ବଟେଇଛନ୍, ନିନିକେ ବି। ଆଉ ନିନି ଖାଲି କିନି କୁରକୁରି, ମୁଢ଼ି, ଝୁରଝୁରି ପୁରା ବେଗ୍ ବେଗ୍ ଧରିକିରି ଆଇଛେ, ସମସ୍ତଙ୍କନୁ ପଇସା କଲେକ୍ସନ୍ କରିକିରି ଆଇଛେ। ତ ଆଉ ଢେର୍ ସାରା ମସ୍ତି କଲୁ ପୁରା ମାମୁଁ ଘରନ। ଆଉ ମାମୁଁ ଘର ଛାଡ଼ିକିରି ଆସବାର୍କେ ତ ମନ୍ ନାଇଁ ଲାଗୁଥି, ବାକି କାଁ କରବେ, ଆଉ ଗରମ ବି ବହୁତ ହଉଛେ ନା, ତ ଛୁଆକେ ରଖବାରଟା ଟିକେ ଅସୁବିଧା ହେଲା। ଆଉ ଛୁଆ ଦିନେ ଆଉ ଆଗାକ ଦେହ ବି ଟିକେ ଖରାପ ହେଇଗଲା ଗରମର ଲାଗି, ତ ସେଥିର ଲାଗି ନାଇଁ ରହୁନ କହିଲୁ ଆଉ ପଲେଇ ଆସିଲୁ। ଆଉ ନେକ୍ସଟ ବିହା ପର୍ବ ଯେବେ କରିବେ ଶୀତ ମାସେ କରିବେ, ଶୀତ ମାସେ ଆସ୍ମୁ ବୋଲିକିରି କହିଲୁ ଆଉ ପଲେଇ ଆସିଲୁ। ତ ଏଇଟା ମୁଇଁ ପୁରା କାଚି କୁଚା କରି ଏବେ ରନ୍ଧା ବଢ଼ା ବି ଷ୍ଟାର୍ଟ କରିଦେଲିନ। ଚାଲନ୍, କାଣା କାଣା କରୁଛେ ଆପଣଙ୍କୁ ଦେଖାମି। ଏଇଟା ମୁଁ ଆପଣଙ୍କୁ ଦେଖେଇ ଦଉଛେ, ଏଇଟା ନିନିର ଡ୍ରେସ୍ ମୋର୍ ନନା ଶାଶୁ ଘରେ ଦେଇଛନ୍। ଏଇଟା ଦେଖୁନ୍, ଆଉ ଏଇଟା ବି ଡ୍ରେସ୍ ଦେଇଛନ୍। ଏଇଟା ମୋର୍ ଆଈ ଶାଶୁ ଦେଇଛନ୍, ମୋର୍ ଶାଶୁର ମା। ଦେଖୁନ୍ ନିନିକେ। ଆଉ ଏଇଟା ଦେଖୁନ୍, ଏଇଟା ମୋର୍ ମାକେ ଦେଇଛନ୍ ଶାଢ଼ୀ। ମୋର୍ ମା ବିହାଘରକେ ତ ନି ଆସି, ବାକି ଆଗରୁ ବିହାଘର ଆଟେଣ୍ଡ କରିଥିଲେ ନ। ଆଉ ଇ ଶାଢ଼ୀଟା ଦେଖୁନ୍, ଏଇଟା ମୋର୍ ନନା ଶାଶୁ ଘରେ ଇ ଶାଢ଼ୀ ଦେଇଛନ୍। ଆଉ ଏ ଶାଢ଼ୀ ଦେଖୁନ୍, ଏଇଟା ମୋ ମାମୁଁ ଶ୍ୱଶୁର ଘରେ ଏ ଶାଢ଼ୀ ଦେଇଛନ୍। ଯେ ମାମୁଁ ଶ୍ୱଶୁର ଘରେ ବିହା କଲେ ଭାଇକେ, ସେ ମାମୁଁ ଘରେ ଦେଇଛନ୍ ଏଇଟା। ଆଉ ଏ ଶାଢ଼ୀ ଦେଖୁନ୍, ଏ ଶାଢ଼ୀଟା ମୋର୍ ଆଈ ଶାଶୁ ଦେଇଛନ୍, ମୋର୍ ଶାଶୁର ମା। ଏଇଟା ବହୁତ ସୁନ୍ଦର ହେଇଛି କି ନାଇଁ କମେଣ୍ଟ କରିବେ, କେନ୍ତା ଦିଶୁଛି ସବୁ ଶାଢ଼ୀ ମାନେ ଯେ। ଆଉ ସେନ କିନି ସମସ୍ତେ ମତେ ଛାଡ଼ବାର୍କେ ନାରାଜ ଥିଲେ, କେହି ବି ନାଇଁ ଛାଡ଼ୁଥି। ତୁଇ କେଭେ ନାଇଁ ଆସୁ, ତୋର୍ ବିହାଘର 3 ବରଷ ହେଇଗଲା, ଫାର୍ଷ୍ଟ ଟାଇମ୍ ଆସିଛୁ, କିହେ ନି ତୋତେ ନାଇଁ ଛାଡ଼ୁ, ସମସ୍ତଙ୍କର ଘରେ ଦିନେ ଦିନେ ଖାଇବୁ ବୋଲୁଥିଲେ ଆଉ ନାଇଁ ଛାଡ଼ୁଥି। ବାକି ଖରା ଯେନ୍ ତୁଡ଼େ ହଉଛି ଯେ ନାଇଁ କହୁନ। ତ ମୁଇଁ ସେମାନଙ୍କୁ କହିଲି ଶୀତ ମାସେ ପଛେ ଆସ୍ମି ଆଉ ଶଙ୍କର ଘରେ ରହେମି, ଦିନେ ଦିନେ ଆଜ୍ମି ପଛେ, ଏଇଟା ରହି ନାଇଁ ପାରନା ବୋଲିକିରି କହିଲି। ତାପରେ ମୋର୍ ସାନ୍ ମାଇଁ ଶାଶୁ ତ ବହୁତ ଖରାପ ଭାବିଲେ, ଆମର୍ ଘରକେ ନି ଗଲୁ, ଆମର୍ ଘରେ ଖାନା ପିନା ନି କଲୁ ବୋଲିକିରି। ଆଉ ସେ ପଇସା ଦେଲେ, ତୋର୍ ଲାଗି ତ କିଛି କିନି ନାଇଁ ପାରିଲି ଭାଞ୍ଜି, ଆଉ ତୋତେ ପଇସା ଦେସନ୍ ବୋଲେ ସେ ପଇସା ଦେଲେ। କିଛି ଦେବାରଟା ବଡ଼୍ ଜିନିଷ୍, ଏତେ ସାରା ଭଲ୍ ପାଇବା ଦେବାଟା ବହୁତ ବଡ଼୍ ଜିନିଷ୍ ଏ। ତ ମତେ ସେନ ବହୁତ ବହୁତ ବଢ଼ିଆ ଲାଗଲା। ଆଉ ତାକର୍ ଘରେ ଝିଅ ନାଇଁ ନ କିନି ମତେ ବହୁତ ସସେ କରସନ୍ ପୁରା, ନିଜର୍ ଝିଅ ବାଗିର୍ ମତେ କରସନ୍ ସେନ। ଓ ବହୁତ ଖରାପ ଭାବିଲି, ବାକି ପଲେଇ ଆସିଲି କି ବାକି କାଁ କରମି, ଛୁଆର୍ ଲାଗି ତ ଆସ୍ବାର୍କେ ପଡ଼ବା। ତ ସମସ୍ତଙ୍କୁ କହିକିରି ଆସିଲି, ଫିର୍ ଯାହା ସୁବିଧା ଦେଖିକିରି ଆସ୍ମି, ଚିନ୍ତା ନାଇଁ କର କହିଲି। ଆଉ ବହୁତ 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 ଏନ୍ଜୟ କଲି ମୁଇଁ ପୁରା ସେନ, ବହୁତ ଖୁସି ବି ଲାଗଲା। ତ ଚାଲ ଯିମା, କାଁ କାଁ ରନ୍ଧା ବଢ଼ା ହଉଛେ ଯେ ଦେଖମା।
ଲୋକ ଏଇଟା ରନ୍ଧାବଢ଼ା ଷ୍ଟାର୍ଟ କଲୁ। ଭାତ ହେଇ ସାରିଲାନ ଦେଖୁନ୍। ତାପରେ ଏଇଟା ଦେଖୁନ୍ ଦାଏଲ୍, ତାପରେ ଏଇଟା ଖଟା ବି ରନ୍ଧା ସରିଲାନ ଦେଖୁନ୍।
କେବଳ ବାଇଗଣ ମାନେ ଏଟା।
ଏଇଟା ବାଇଗଣ ଭଜା ବସେଇଛେଁ। ଆଉ ଏଇଟା ମହୁ ଆନିଥିଲେ ଦେଖୁନ୍, ଆମର୍ ଗଛ ଗୁଟେ ନ ମହୁ ହେଇଥିଲା, ଗୁଡ଼ା ବନେଇଥିଲା, ତ ଏଇଟା ମହୁ ଝାଡ଼ଲି ଆଉ ମହୁ ଆନିଛନ୍। ଆଉ ଏଇଟା ସବୁକେ ସଫା କରୁଛନ୍।
ହଏ ଚାବେ ମତେ ବନେଇ ଯିମି ମୁଇଁ। ମାସି ମାନେ ଅଛନ୍ ତାଲି ଯେ ରେ ସେ ଚାହା ଛଣା ଚାଲି ସେ ଚାହା ଛଣା ନ ଗଲବାଟା ଷ୍ଟିଲ୍ ଗଲବାକୁ।
ଥଣ୍ଡା ଛାଡ଼ବା, ଖୁଆଲେ ଥଣ୍ଡା ଛାଡ଼ବା। ବାକି ଏତିକି ମୁହଁ ଟିକେ ଧୀରେ ପତଲା କରିଦେସି। ହଏ, ଚାମଚେ ଚାମଚେ ଦିନକୁ ଚାମଚେ ଖାଇବା କଥା। ହଏ। ବେଶୀ ଭଲ ଲାଗ୍ସି ମୁହଁ। ମୁହେଁ ମାଖିଲେ ବଢ଼ିଆ ହେ। ମୁହେଁ ମାଖସନ୍। ହଁ, ବଢ଼ିଆ ହେସି। ପୁରା ମୁହଁ ପୁରା ଚିକନ ହେସି ମାଖିଲେ। ଗୁରା ହେସି ମୁହଁ। ମାଖସି ତ ମୁଇଁ। ମୋର୍ ମାଉସୀ ମାଖସନ୍, ମୁଇଁ ମାଖସି, ମୋର୍ ମା ମାଖବା କେବେ। ହାଁ? ଲାଗ୍ସି ତ ଲଟା ଲଟା। ମିଶେଇକିରି ମାଖବ ସଜି ସାଧା ମାଖିଲେ ବି ହେସି। ହଁ, ଭଲ ତ। ହଁ, ଏଇଟା ଚିନି ଟିକେ ଦେଇକିରି। ଛି।
ଏଟା ମିଶେଇ ଦେଲେ ଭଲ ନାଇଁ ହେଲା। ହଉ ହଉ। ହେଲା। ରୁଟି ହେଲା।
ଆଉ ଖୁରି ଛୋଟ।
ପାଣି ଥିଲା। ପାଣି ଥିଲେ।
ମସ୍ତ ଟେଷ୍ଟ ଲାଗୁଛେ।
ଭରି ନେ ହେ।
ହେଟା ନି କବା କଥା।
ଏ ନିଆର ଭାଙ୍ଗେ ଦେନେ ଟିକେ। ଦେନେ ଟିକେ।
ତ ଆଜିର ବ୍ଲଗ୍ ଆଟା ଆପଣମାନଙ୍କୁ କେନ୍ତା ଲାଗଲା ସିଓର କମେଣ୍ଟ କରବେ। ଭଲ ଲାଗିଥିବା ତ ଲାଇକ୍ କରବେ, ସେୟାର କରବେ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ହ୍ୱାଟ୍ସଅପ୍ ଫେସବୁକ୍ରେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରବା ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦଉନ, ପାଖେ ଥିବା ଘଣ୍ଟି ବଟନ୍ ଅଲ୍କେ ସିଲେକ୍ଟ କରୁନ୍ ଆଉ ଆମର ଭିଡ଼ିଓ ଜଲ୍ଦି ଦେଖବାର୍କେ ପାଉନ୍। ତ ଆଜି ଟାଇମ୍ ହେଇଯାଇଛେ ଭିଡ଼ିଓ ଏଣ୍ଡ କରବାର। ଆଉ ଏଇଟା ମୁଇଁ ଟିକେ ମାମୁଁ ଶ୍ୱଶୁର ଘର, ସେ ମୋର୍ ନାଶାସ୍ ଘରନ ଟିକେ ସାଇକେଲ ଚଲାବାଟା ରାତିଟା ଟିକେ ଦେଖେଇ ଦେଇଛେ ଆପଣମାନଙ୍କୁ। ତ ସିଓର ଆପଣମାନେ କମେଣ୍ଟ କରବେ କେନ୍ତା ଲାଗଲା ଆଜିର ଭିଡ଼ିଓ ଯେ। Okay, bye bye, good night, sweet dreams, ଜୁହାର, ଜୟ ମା ସମଲେଇ।